ବାଜି ସାରିଛି ନୂଆପଡ଼ା ଉପନିର୍ବାଚନ ବିଗୁଲ। ମଇଦାନରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ତିନି ଦଳ। ପ୍ରଥମେ ପ୍ରାର୍ଥୀ ଦେଇ ନିଜର ସ୍ଥିତି ସୁଦୃଢ଼ କରୁଛି କଂଗ୍ରେସ। ଆସନ ହାତେଇବା ପାଇଁ ଗ୍ରାଉଣ୍ଡରେ ବଳ ଗୋଟାଉଛି। ନୂଆପଡ଼ାରେ ଉପନିର୍ବାଚନ ବିଗୁଲ ବାଜିବା ପରେ ଏବେ ଜୋରସୋରରେ ଚାଲିଛି କସରତ। ନୂଆପଡ଼ା ଗଡ଼ ନିଜ ନାଁରେ କରିବା ପାଇଁ ତିନି ଦଳ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ଏହାରି ଭିତରେ କଂଗ୍ରେସ ସବା ପ୍ରଥମେ ନିଜର ପ୍ରାର୍ଥୀ ଘୋଷଣା କରି ନୂଆପଡ଼ା ଆସନ ହାତେଇବା ପାଇଁ ଅଙ୍କ କଷାରେ ଲାଗିପଡ଼ିଛି। 24 ସାଧାରଣ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ଏଥର ନୂଆପଡ଼ା ଦଖଲ କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ଯାହାକୁ ନେଇ ପିସିସି ସଭାପତି ଭକ୍ତ ଚରଣ ଦାସ ନୂଆପଡ଼ାରେ ଗତ 3 ଦିନ ହେବ ଡେରା ପକାଇଥିବା ବେଳେ କଂଗ୍ରେସକୁ ତୃଣମୂଳରୁ ଆହୁରି ସୁଦୃଢ଼ କରିବାରେ ଲାଗିଛନ୍ତି। ଏହି 3 ଦିନ ଭିତରେ ଅନେକ ସମାଜସେବୀ, ଅନେକ ସଂଗଠନ କଂଗ୍ରେସରେ ସାମିଲ ହୋଇଥିବା ବେଳେ ଆଜି ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ମହେଶ ନିଆଲ ବି କଂଗ୍ରେସ ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଖାଲି ସେତିକି ନୁହେଁ, ଏକା ସାଙ୍ଗରେ 2ରୁ 3 ହଜାର ଗରିବ ସେନାର କର୍ମୀ କଂଗ୍ରେସରେ ବିଧିବଦ୍ଧ ଭାବରେ ଯୋଗ ଦେଇ କଂଗ୍ରେସର ହାତ ମୁଠାକୁ ଆହୁରି ଟାଣ କରିଛନ୍ତି। ଆଜି ଗରିବ ସେନା ଆବାହକ ରବୀନ୍ଦ୍ର ମଙ୍ଗରାଜଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ନୂଆପଡ଼ା ସହରରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପୋଲିସ ପଡ଼ିଆରେ ଆୟୋଜିତ କଂଗ୍ରେସର ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଏନେଇ ଗରିବ ସେନା ସଂଗଠନର ଆବାହକ ରବୀନ୍ଦ୍ର ମଙ୍ଗରାଜ କହିଛନ୍ତି, କଂଗ୍ରେସର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ କଂଗ୍ରେସରେ ଯୋଗ ଦେଇଛୁ।
ଗରିବ ସେନାର ଯେ ଅଧ୍ୟକ୍ଷ ରବି ମଙ୍ଗରାଜ, ସେ ଆଜି କଂଗ୍ରେସରେ ଜଏନ୍ କଲେ। ରବି ମଙ୍ଗରାଜ ଗୋଟେ ସୁଦକ୍ଷ ସଂଗଠକ ଏବଂ ବହୁତ ଯୁବକମାନେ ତାଙ୍କ ସାଙ୍ଗରେ ଅଛନ୍ତି। ନୂଆପଡ଼ା ଏନ୍ଏସିରେ ଯେ ଭାଇସ୍ ଚେୟାରମ୍ୟାନ୍ ଥିଲେ ଆମର ମହେଶ ନିଆଲ, ସେ ମଧ୍ୟ ଆଜି ସକାଳେ ମୋ ସାଙ୍ଗରେ ଯୋଗଦାନ କରିଥିଲେ। ଏ ସଭାରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଏଇଟା ସଂକେତ ମିଳୁଛି କ୍ଲିଅର କଟ୍ ଯେ କଂଗ୍ରେସ ବର୍ତ୍ତମାନ ଗୋଟେ ମାସ୍ ମୁଭମେଣ୍ଟରେ ଏ ନିର୍ବାଚନରେ ପହଞ୍ଚିଯିବ।
ଯେଉଁ ଲଢ଼େଇ ଆମେ ନୂଆପଡ଼ା ଜିଲ୍ଲାରେ ଲଢ଼ୁଛୁ, ନୂଆପଡ଼ା ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଯେଉଁ ଲଢ଼େଇ ଲଢ଼ୁଛୁ, ସେ ଲଢ଼େଇକୁ ଭକ୍ତ ଦାସ ସାରା ଓଡ଼ିଶାରେ ଲଢ଼ୁଛନ୍ତି, ରାହୁଲ ଗାନ୍ଧୀ ସାରା ଓଡ଼ିଶା, ସାରା ଇଣ୍ଡିଆରେ ଲଢ଼ୁଛନ୍ତି। ସେଥିରେ ଆମେ ଅନୁପ୍ରାଣିତ ହେଇକରି ତା ସହିତ ନୂଆପଡ଼ା ଜିଲ୍ଲାର ସାମଗ୍ରିକ କେମିତି ବିକାଶ ହେଇପାରିବ, ଲୋକମାନେ କେମିତି ନିଜର ହକ୍ ଅଧିକାର ପାଇପାରିବେ, ତାହାକୁ ବିଚାର କରିକିରି ସମସ୍ତଙ୍କର ମତାମତ ନେଇକରି ଆଜି ବିଧିବଦ୍ଧ ଭାବରେ ଆମେ କଂଗ୍ରେସ ପାର୍ଟି ଜଏନ୍ କରିଛୁ।
ଆଗାମୀ ଉପନିର୍ବାଚନରେ ଗରିବ ସେନା କଂଗ୍ରେସରେ ମିଶିବା ପରେ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିବ ବୋଲି ରବୀନ୍ଦ୍ର ମଙ୍ଗରାଜ ମତ ରଖିଛନ୍ତି। କେବଳ ଯେ ଗରିବ ସେନା ନୁହେଁ, କଂଗ୍ରେସର ନୀତି ଆଦର୍ଶରେ ଯୁବକ, ସମାଜସେବୀ, ମହିଳା ଅନୁପ୍ରାଣିତ ହୋଇ ଆଗକୁ ଆସୁଛନ୍ତି। ଆଗକୁ ନୂଆପଡ଼ା ଉପନିର୍ବାଚନର ଫଳାଫଳ ଓଡ଼ିଶା ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରବୀନ୍ଦ୍ର ମଙ୍ଗରାଜ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।